ଖାଲରେ ଚାଷୀଙ୍କ ପାଇଁ ବିଜେପି ପକ୍ଷରୁ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ସ୍ଥିତ ରୁଗୁଡ଼ିଖାଲଠାରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଅହେତୁକ ଅବହେଳା ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀଙ୍କ ଧାନ କିଣାଯିବା ସହିତ ଲେପସ୍ ଟୋକନକୁ କାର୍ଯ୍ୟକାରୀ କରି ଧାନ କିଣିବା ଓ କଟନୀ ଛଟନୀ ବନ୍ଦ କରିବା, ମଣ୍ଡିରେ ଦେଖାଯାଉଥିବା ପରିବହନ ଖର୍ଚ୍ଚର ସଠିକ ହିସାବ ଚାଷୀଙ୍କୁ ଦିଆଯାଇ ଚାଷୀଙ୍କୁ ଅଯଥା ହଇରାଣ ନ କରି ତାର ସୁରକ୍ଷା ବ୍ୟବସ୍ଥା କରିବା ପ୍ରମୁଖ ଦାବିରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏଥିରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ଲକ୍ଷ୍ମଣ ବାଗଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଅନରେବୁଲ ଏମପି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତେ କୃଷି ମନ୍ତ୍ରୀଙ୍କୁ ଭେଟିଥିଲେ ବିଗତ ଦିନରେ। ଆଉ ଧାନ ମଣ୍ଡିର ଅବ୍ୟବସ୍ଥା କଥା ଜଣାଲା ପରେ ଗୋଟେ କେନ୍ଦ୍ରୀୟ ଟିମ୍ ମାର୍ଚ୍ଚ 23ରୁ 25 ତାରିଖ 2021 ଭିତରେ ଆମର ଓଡ଼ିଶାର ସବୁ ମଣ୍ଡିକୁ ବୁଲିଲେ। ସେ ଭିତରୁ ମୋର ନିର୍ବାଚନ ମଣ୍ଡଳୀ, ଆମର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ସାଲେଭଟାକେ ସେମାନେ ମଣ୍ଡି ପରିଦର୍ଶନ କରବାର୍ ଲାଗି ଆସିଥିଲେ। ଆର୍ ଗୁଟେ ହାଣ୍ଡିନୁ ଭାତ ଗୋଟେ ଚିପଲା ବାଇକ୍ ସେନେ ଜଣାଗଲା ଯେ ଆପଣଙ୍କର ସାଲେଭଟା ମଣ୍ଡିରେ 2000 କୁଇଣ୍ଟାଲ ଧାନ ଉଠା ନେଇ ଆଉ 24 ଜଣଙ୍କ ଟୋକନ ଲ୍ୟାପ୍ସ ହେଇଛି। ତ ଚାଷୀ ଯାହା କହୁଛନ୍, ଭାରତ ସରକାର ତାଙ୍କର ରିପୋର୍ଟରେ ପ୍ରତିପାଦିତ କଲେ ଆଉ କନଫର୍ମ କଲେ ଯେ ଓଡ଼ିଶା ସରକାର ଗୋଟେ ମାନେ ଇ ଯେନ୍ ଧାନ କିଣା ବିକାରେ ଗୋଟେ ମଧୁଚନ୍ଦ୍ରିକା କରୁଛେ ମିଲର ମାନଙ୍କର ସାଙ୍ଗେ, ପ୍ୟାକ୍ ସାଙ୍ଗେ, ଆଉ ଏଥିରୁ ସେ ନିର୍ବାଚନୀ ଖର୍ଚ୍ଚ କରୁଛି। ଆଉ ଗୋଟେ କଥା ତ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ସମସ୍ତେ ଆମେ ଚାଷୀ, ମିଲର ଯେତେବେଳେ ତକ ଟ୍ରାନଜିଟ୍ ପାସ୍ ଇସ୍ୟୁ ନାଇଁ କରବା, ପଇସା ଆପଣଙ୍କୁ ମିଲେନି। ପି ପାସ୍ରେ ମିଲବା? ମିଲର ଯେତେବେଳେ ତକ ଟ୍ରାନଜିଟ୍ ପାସ୍ ନାଇଁ ଦେବା, ପଇସା ନାଇଁ ମିଲେ। ଆମେ ମିଲର କେ ଧାନ ବିକୁଛୁ କି ସରକାର କେ ଧାନ ବିକୁଛୁ?
ସରକାର କେ ବିକା ହଉଛି।
ତ ଇଟା ହଉଛି ଗୋଟେ ମୁଖ୍ୟ ସମସ୍ୟା ଓଡ଼ିଶାରେ, ଯେନ୍ଥିର୍ ଲାଗି ଆଜି ମିଲ୍ ମାଲିକ ମାନେ ଓଡ଼ିଶା ସରକାର ଗୋଟେ ମଧୁଚନ୍ଦ୍ରିକା ଚଲେଇଛନ୍, ତାଙ୍କର ଭିତରେ ଗୋଟେ ସଲାସୁତୁରା କରୁଛନ୍। ଆଉ ଇମାନେ ଆଜି ଇ ପଇସାକେ ଇଲେକ୍ସନରେ ତାଙ୍କର ପ୍ରଚାର କରୁଛନ୍, ବିଜୁ ଜନତା ଦଳର ପ୍ରଚାର କରୁଛନ୍। ଆପଣମାନେ ଯେତେ ଦିନ ତକ ମଣ୍ଡି ବ୍ୟବସ୍ଥାର ସୁଧାର ନାଇଁ ହେବା, ଯେତେ ଦିନ ତକ ପ୍ୟାକ୍ସ ଲ୍ୟାମ୍ପସ ଡାଇରେକ୍ଟ ଧାନ ନାଇଁ ଘିନବେ, ଆଉ ଡାଇରେକ୍ଟ ଧାନ ନାଇଁ ଘିନବେ, ଆର୍ ସେମାନେ ଯେତେ ଦିନ ତକ ପର୍ଚି ଇସ୍ୟୁ କରବେ, ପଇସା ନାଇଁ ପାଇବେ, ଇ ସମସ୍ୟା ଆଗାମୀ 50 ବର୍ଷ ତକ ବି ଲାଗି ରହିବା। ଯେତେ ଦିନ ତକ ଇ ସରକାର, 20 ବରଷ ହେଲା ନ ଇ ସରକାର ଚଲେଇଛନ୍, କେନ୍ ପ୍ୟାକ୍ସରେ ଗୁଦାମଟେ ଅଛେ ମତେ କହୁନ୍ ତ? ଚାଷୀ ଗଲେ ପାଲ ତଲେ ଶୁଇବା, ଇଆଡ଼େ ଖୋଲା ଥିବି ଧାନ ମଡ଼ାଲା ବେଲକେ ଶୁଇବା, ଆର୍ ଧାନ ବିକବାର୍ ଲାଗି ବି ଯେତେବେଲେ ଯିବା ସେତେବେଲେ ବି ସେ ମଣ୍ଡିରେ ଶୁଇବା, 8 ଦିନ 7 ଦିନ ଶୁଇବା। ତାରପରେ ମିଲର ଆଇବା, ତାର ଏଜେଣ୍ଟ ଆଇବା, ତତେ କାଟମି, 5 କେଜି କାଟଲେ ଦେବୁ? ନାଇଁ ଆଜ୍ଞା। ଆର୍ କେତେ ଦିନ ଶୁଇବୁ ବୋ? 12 ଦିନ ତ ଶୁଇଲୁ ନ। ଇ ଭାଷା ଯେତେବେଲେ କହେବା, ସେ ଚାଷୀ ନିରାଶ ହେଇକିରି, ହଁ ଆଜ୍ଞା, 2 କେଜି କାଟୁନ୍ କି 3 କେଜି କାଟୁନ୍ ପଛେ ଆର୍ ମୋର୍ ଧାନକେ ନେଇଯାଉନ୍ ବଲବା। କେଡ଼େ ଗୁଲଗୁଲା! 20 ବର୍ଷର ସରକାରରେ ତମେ ଗୋଟେ ଭିତ୍ତିଭୂମିର ବିକାଶ କରି ନାଇଁ ପାରିଲ। ଆପଣ ଯାଉନ୍, ଅନ୍ୟ ରାଜ୍ୟକେ ଦେଖିବେ, ମହାରାଷ୍ଟ୍ରକେ ଯାଉନ୍, ଆନ୍ଧ୍ରାକେ ଯାଉନ୍, ଆର୍ ସେନର ପରିସ୍ଥିତି ଦେଖିକିରି ଆସୁନ୍। ଆଉ ଇଆଡ଼େ ଏମଏସପି କଥା, ମିନିମମ୍ ସପୋର୍ଟ ପ୍ରାଇସ୍ 1868 ଟଙ୍କା ସରକାର ଘୋଷଣା କରିଛନ୍, କିନ୍ତୁ ସେଥିରେ ବି ଆମେ ପାଇବାରେ ବଞ୍ଚିତ ହଉଛୁ। ଇଆଡ଼େ ଓଡ଼ିଶା ସରକାର ବାହାଦୁରୀ ମାରିକିରି ସହେଲା ସମାବେଶରେ କହିଥିଲେ 100 ଟଙ୍କା ଲେଖା ଆମେ ସବସିଡି ଦେମୁ, ଦେଲେ ନ? ଏ ଦିନ ତକ ଧାନ ଉପରେ ଦେଲେ ନ? ଇ ପ୍ରକାର ଯେନ୍ ପରିସ୍ଥିତି ସୃଷ୍ଟି ହଉଛେ, ଇତାର ଉପରେ ଗୋଟେ ଜନଜାଗରଣ ସୃଷ୍ଟି କରବାର୍ ଲାଗି, ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆଜି ଭାରତୀୟ ଜନତା ପାର୍ଟିର ଇ ପ୍ରତୀକାତ୍ମକ ଆମର ଗଣଧାରଣା ଇନେ ଜାରି ରହିବା। ଆମେ ତାପରେ ଇଟାକେ ଆମେ ପ୍ରତିବାଦ ସଭାକେ ଜଣାବାର୍ ଲାଗି ତାର ଆଗରୁ ଆମେ ସିଭିଲ ସପ୍ଲାଏ କର୍ପୋରେସନ ଅଫିସରେ 30 ତାରିଖରେ ବିଧାୟକ ମାନେ, ମୁଇଁ ବି ସେନେ ଥିଲି, ଆମେ ଗୋଟେ ଧାରଣା ଦେଇଥିଲୁ। ଆର୍ ଏମାନଙ୍କୁ ଏ ଦିଆ ହେଇଥିଲା ଯେ 30 ତାରିଖ ଭିତରେ ଯଦି ସବୁ ଧାନ ନାଇଁ ଉଠବା, ଆମେ ଆନ୍ଦୋଳନ କରମୁ। ଆଉ ଆଜି ଆନ୍ଦୋଳନକେ ଉହୁରିଛୁ।
ଯଦିଓ ବି ସରିଗଲା, ତେବେ ବି ଦେଖିବାକୁ ମିଳୁଛି କି ଆଜି ପର୍ଯ୍ୟନ୍ତ ଧାନ ଚାଷୀମାନଙ୍କର ମଣ୍ଡିମାନଙ୍କୁ ପଡ଼ି ରହିଛି ଏବଂ ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଆମେ ରାଜ୍ୟ ସରକାରକୁ ଯେଉଁଟା ଆମେ ଜଣେଇଥିଲୁ କି ତୁମେ ଧାନ ଯଦି ଚାଷୀଙ୍କର 30 ଜୁନ ଭିତରେ ନାଇଁ ଉଠେଇବ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଉତରିବ। ଆମେ ଚାଷୀମାନଙ୍କର ସମର୍ଥନରେ ଆଜି ରାଜରାସ୍ତାକୁ ଆସିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।